ଏହିପରି କହିଲା ପରେ ବାପାଙ୍କର ପ୍ରେତାତ୍ମାକୁ ପୁଟୁଳି କରି ଚିତ୍ରଗୁପ୍ତ ଯମରାଜ କାନ୍ଧେଇଲେ। କାନ୍ଧେଇ କାନ୍ଧେଇ କହି
କଣ କଲେ?
ଦୁଇ ଜଣ ଗଲେ ବ୍ରହ୍ମଦେବଙ୍କ ନିକଟେ ଉପଗତ ହେଲେ।
ବ୍ରହ୍ମଦେବଙ୍କ ନିକଟେ ଉପଗତ ହେଲେ, ବ୍ରହ୍ମଦେବଙ୍କ ନିକଟେ ଉପଗତ ହେଲେ।
ଯେତେବେଳେ କାନ୍ଧେଇ କାନ୍ଧେଇ ଦୁଇ ଜଣ ଚାଲିଗଲେ, ଗଲା ପରେ ଆଶ୍ଚର୍ଯ୍ୟ ହେଇଗଲେ ଯମରାଜ। ଦୂରରୁ ଦେଖିଦେଲେ କିଏ? ବ୍ରହ୍ମଦେବ। କହିଲା, ଆରେ ଚିତ୍ରଗୁପ୍ତ ଯମରାଜ, କଣ ଗୋଟେ ପୁଟୁଳିରେ ଧରି
କଣ ଗୋଟେ ସମସ୍ୟା କଣ ଅଛି ମର୍ତ୍ତ୍ୟପୁରର?
ହଁ। କହିଲା ପରେ ଚିତ୍ରଗୁପ୍ତ କହିଲେ, କହିଲେ, ହେ ବ୍ରହ୍ମଦେବ, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
କଣ କହିଲେ? ଆତ୍ମା।
ୟାଙ୍କର ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ହରିନାମ ସଂକୀର୍ତ୍ତନ ହେଇଛି, ରାମ ନାମର ଓଜନ ହେଇଛି, ରାମ ଭଜନ ହେଇଛି।
ପ୍ରଭୁଙ୍କର ନାମ
ଆମେ କେହି ହେଲେ ରାମ ନାମର ଓଜନ କରିପାରିଲେ ଦୟାକରି ଆପଣ ଟିକେ କୁହନ୍ତୁ, ରାମ ନାମର ଓଜନ କେତେ?
କହିପାରୁନା। କେତେ?
ଏ ବୁଢାକୁ ଆମେ ନର୍କରେ ପକେଇବୁ ନା ବୈକୁଣ୍ଠପୁରରେ ରଖିବୁ?
ରଖିବୁ।
କହିଲା ପରେ ବ୍ରହ୍ମଦେବ କହିଲେ, ମୁଁ ରାମ ନାମର ଓଜନ କହିପାରିବି।
କଣ କହିଲେ?
ସେ କଣ କହିଲେ? କହିଲେ, ଅତୁଳ ହରିନାମ ନାହିଁ ତା ତୁଳନା, କେ କହିପାରିବ ନାମର ମହିମା ହେ, ହରି ନାମର ମହିମା।
କୃଷ୍ଣ ନାମ ମହିମା, ରାମ ନାମର ମହିମା, ପ୍ରଭୁଙ୍କ ନାମ ମହିମା।
କହିଦେଲେ କିଏ? ବ୍ରହ୍ମଦେବ କହିଲେ, ଅତୁଳ ହରିନାମ ନାହିଁ ତା ତୁଳନା।
ଅତୁଳ ହରିନାମ ନାହିଁ ସେ ତୁଳନା ସଦା ହରି।
କହିଲେ, ରାମ ନାମର ଓଜନ ମୁଁ ମଧ୍ୟ କହିପାରିବିନି।
ନା ନା।
କହିଲା ପରେ କହିଲେ, ତାହେଲେ କହିବ କିଏ?
ଆପଣ ପାଖକୁ ବଡ ବୋଲି ଆସିଛନ୍ତି।
ହଁ।
ଆପଣ ଯଦି କହିପାରିବେନି, ତାହେଲେ ଆପଣ କୁହନ୍ତୁ କିଏ କହିବ?
ନା। କିଏ କହିବ?
ହଁ।
କହିଲା ପରେ ବ୍ରହ୍ମଦେବ କହିଲେ, କହିଲେ, ହେ ଚିତ୍ରଗୁପ୍ତ ଯମରାଜ, ମୋର ସାନ ଭାଇ ଶଙ୍କର ଅଛି, ସେ କହିପାରିବ।
କଣ କହିଲେ? ଅଛି। ହଁ।
କହିଲା ପରେ କହିଲେ, ଆପଣ ଗୋଟେ ଗୋଟେ କାନ୍ଧାନ୍ତୁ।
କାନ୍ଧନ୍ତୁ।
କାନ୍ଧେଇ କାନ୍ଧେଇ ତହିଁ ହେ, କାନ୍ଧେଇ କାନ୍ଧେଇ ତହିଁ ହେ ତିନି ଜଣ ଗଲେ, କୈଳାସ ପର୍ବତେ ଯାଇ ଉପଗତ ହେଲେ।
କୈଳାସ ପର୍ବତେ ଯାଇ ଉପଗତ ହେଲେ, କୈଳାସ ପର୍ବତେ ଯାଇ ଉପଗତ ହେଲେ।
ଯେତେବେଳେ କୈଳାସ ପର୍ବତରେ ପ୍ରବେଶ ହେଇଗଲେ, ଏପଟେ ତିନି ଜଣ କାନ୍ଧେଇ କାନ୍ଧେଇ ଚାଲୁଥିଲେ। ଗଲା ପରେ ବାପାଙ୍କର ସତର ତିନି ମୂଳରେ ଯୋଉ ତମ ତିନି ମୂଳରେ ଦୋଷ ଲାଗିଥିଲା, ସେ ସବୁ କଟିଗଲା।
ଆଚ୍ଛା।
କଟିଗଲା ପରେ ଆଶ୍ଚର୍ଯ୍ୟ ହେଇଗଲେ ଶଙ୍କର ଭଗବାନ।
ବାପାଙ୍କର ଦୋଷଟା ଟିକେ ଶିକାର ଥିଲା।
ହଁ। କହିଲେ, ଏ କଣ?
ବ୍ରହ୍ମା କହିଲେ, ମୁଁ ଟିକେ କହିପାରିଲି ନାହିଁ।
ନାଇଁ।
ତାହେଲେ ଆଉ କିଏ କହିପାରିବେ ନାହିଁ।
ଏହିପରି କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ ଦେବଦେବ ମହାଦେବ, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
ମହାଦେବ,
ୟାଙ୍କର ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ହରିନାମ ସଂକୀର୍ତ୍ତନ ହେଇଛି, ଭାଗବତ କଥା ହେଇଛି, ରାମ ନାମ ଭଜନ ହେଇଛି।
ହେଇଛି।
ଆମେ କେହି ହେଲେ ରାମ ନାମର ତେଣୁ କରି ଆପଣଙ୍କ ପାଖକୁ ଆସିଲୁ।
ପାରିଲୁ ନାହିଁ। ସଦା ସର୍ବଦା।
ହଁ। କହିଲା ପରେ ଦେବଦେବ ମହାଦେବ କହିଲେ,
ଆପଣ ତ ରାମାୟଣ ପଢୁଛନ୍ତି ସଦା ସର୍ବଦା। ଆପଣ ଟିକେ କହିଦିଅନ୍ତୁ।
କହିଲା ପରେ ମହାଦେବ କହିଲେ, ହେ ଚିତ୍ରଗୁପ୍ତ ଯମରାଜ, ମୋର ପତ୍ନୀ ପାର୍ବତୀ ଦୋଷ କଲା ବୋଲି ମୁଁ ସିନା ରାମ ନାମ ଗାଇ ଶୁଣେଇବି,
ମୁଖ୍ୟ ହେବା ପାଇଁ ରାମାୟଣ ସିନା ପଢି
ହଁ, କିନ୍ତୁ ମୁଁ କହିପାରିବିନି।
ହଁ।
ସେ କଣ କହିଲେ?
କଣ କହିଲେ?
କେ ଗଣି ପାରିବ ଆକାଶ ତାରା,
ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ ବରଷା ଧାରା,
ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ସିନ୍ଧୁ ଲହରୀ ହେ, ସାତ ସମୁଦ୍ରକୁ ଧୋଇବ ପାରି ହେ, ଦେବ ମହାଦେବ କହିଲେ, କେ ଗଣି ପାରିବ ଆକାଶ ତାରା?
ହଁ ହଁ ଆକାଶ।
ଆକାଶରେ କେତେ ତାରା ଫୁଟୁଛି ବୋଲି କଣ ଆମେ କହିପାରିବା?
କହିପାରିବା।
କେ ଗଣି ପାରିବ ବର୍ଷା ଧାରା?
ବର୍ଷା ଧାରା।
ଆକାଶରୁ କେତେ ଟୋପା ବର୍ଷା ହେଲା ବୋଲି ଆମେ କହିପାରିବା?
ବର୍ଷା ହଉଛି ବୋଲି କେହି ବୋଲି କହିପାରିବା।
କେ ଗଣି ପାରିବ ସିନ୍ଧୁ ଲହରୀ?
ହଁ ହଁ ଏହିପରି କେତେ କୋଟି କୋଟି ଲହରୀ ଆମେ କଣ
ସମୁଦ୍ରରେ କେତେ ଲହରୀ ଆସୁଛି? ହଁ ହଁ ସେହିପରି ରାମ ନାମର ଓଜନ ମୁଁ ମଧ୍ୟ କହିପାରିବି?
କହିପାରିବି ନାହିଁ।
ଏହିପରି କହିଲା ପରେ ବ୍ରହ୍ମଦେବ କହିଦେଲେ, କହିଲେ, ହେ ଶଙ୍କର, ଆପଣ ଗୋଟେ ଗୋଟେ କାନ୍ଧାନ୍ତୁ।
ହଁ ହଁ କହିଦେଲେ। କାନ୍ଧାନ୍ତୁ।
କାନ୍ଧେଇ କାନ୍ଧେଇ କହି ହେ ଚାରି ଜଣ ଗଲେ, ଖିନି ଖିନା ପର୍ବତରେ ଉପଗତ ହେଲେ।
ଖିନି ଖିନା ପର୍ବତରେ ଉପଗତ ହେଲେ, ଖିନି ଖିନା ପର୍ବତରେ ଉପଗତ ହେଲେ।
ଯେତେବେଳେ କାନ୍ଧେଇ କାନ୍ଧେଇ ଚାରି ଜଣ ଚାଲିଗଲେ, ବାପାଙ୍କର ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା, ଏ ଯୋଉ ଚାରି ଗୁଣରେ ଯାହା କଳଙ୍କ ଲାଗିଥିଲା, ହଁ ହଁ ସେ ସବୁ କଟିଗଲା।
ଚାରି ଗୁଣ ଯୋଉ ବନ୍ଧା ହେଇଥିଲା, ସେ ସବୁ କଟିଗଲା। ବାପାଙ୍କର ଦୀପଟା ଜୋରସେ ଆଉ ଟିକେ ଶିଖା ଟେକିଲା।
ଯେତେବେଳେ ଖିନିଖିନା ପର୍ବତରେ ପହଞ୍ଚିଗଲେ, ଦେଖିଲେ କାନ୍ଥ ବାଡ଼ରେ ଲେଖା ଅଛି।
ପହଞ୍ଚିଗଲେ। କଣ ବୋଲି ଲେଖା ଅଛି?
କଣ ଲେଖା ଅଛି?
ହଁ।
କାନ୍ଥ ବାଡ଼େ ଲେଖା ଅଛି ରାମ ନାମ ଶବ୍ଦ।
ଲେଖା ଅଛି ରାମ ନାମ ଶବ୍ଦ।
ସେ ଶବ୍ଦକୁ କିଏ ଆଉ ବିନ୍ଧ ଯେ କରିବା?
ସେ ଶବ୍ଦକୁ କିଏ ଆଉ କରିପାରେ ଭେଦ?
କାନ୍ଥ ବାଡ଼େ ଲେଖା ଅଛି ରାମ ନାମ ଶବ୍ଦ।
ଯେତେବେଳେ ଖିନିଖିନିଆ
ଦେଖିଦେଲେ ଖିନିଖିନା ପର୍ବତରେ ରାମ ରାମ ସଦା ସର୍ବଦା ସବୁ ପଥର ଉପରେ ଲେଖା ଅଛି।
ହଁ ହଁ ଅଛି।
କହିଲେ, ନିଶ୍ଚୟ ଏଠି ପ୍ରଭୁଙ୍କର ମହାତ୍ମା ମିଳିପାରିବ।
ମିଳିପାରିବ।
ଏହିପରି କହିଲା ପରେ ବୀର ବଜରଙ୍ଗ ବାଲି ପାଖରେ ପହଞ୍ଚିଗଲେ।
ପ୍ରଭୁଙ୍କର ଭକ୍ତ, ରାମଙ୍କର ଭକ୍ତ ହନୁମାନ ବଜରଙ୍ଗବଲି।
ସେଠି ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ରେ କଣ?
ବଡ ବାପା, ପିତାମହ, ଏ ଜଙ୍ଗଲରେ ଏ ସମସ୍ୟା କଣ?
ହଁ।
ଏଇଟା ଗୋଟେ କୁଟୀର ଧରିଛ?
ଏହିପରି କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ ହନୁମାନଜୀ, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
ହଁ ହଁ ଆତ୍ମା।
ୟାଙ୍କର ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ହରିନାମ ସଂକୀର୍ତ୍ତନ ହେଇଛି।
ପ୍ରଭୁଙ୍କର ନାମ ପରିବେଷଣ ହେଇଛି।
ଭାଗବତ କଥା ହେଇଛି।
ହଁ ହଁ ହଁ, ମାନସ ହେଇଛି।
ରାମ ନାମ ଶବ୍ଦ ହେଇଛି। ହଁ, ରାମ ନାମର ଓଜନ ଆମେ କେହି ହେଲେ ଜାଣିନୁ।
କେହି ମଧ୍ୟ
କିନ୍ତୁ ଆପଣଙ୍କର କାନ୍ଥ ବାଡ଼ରେ ସବୁଠି ଲେଖା ଅଛି ରାମ ନାମ ଶବ୍ଦ।
ହଁ ହଁ
ତେଣୁକରି ଆପଣଙ୍କ ନିକଟକୁ ଆସିଛୁ।
ଆସିଛୁ।
ଦୟାକରି ରାମ ନାମର ଓଜନ ଟିକେ କହିଦିଅ।
କହିଦିଅନ୍ତୁ।
କହିଲା ପରେ ହନୁମାନ କହିଲେ, କହିଲେ, ମୁଁ ରାମ ନାମର ଓଜନ କହିପାରିବି ବୋଲେ, ରାମ ନାମ ଧରି ମୁହିଁ ସିନ୍ଧୁ ହେଲି ପାର, ସେହି ରାମ ଯିବା ପାଇଁ
କଣ କହିଲେ? ନା ନା। ବନ୍ଧ ଦରକାର, ସେ ରାମ ଯିବା ପାଇଁ ବନ୍ଧ ଦରକାର, ସେହି ରାମ ଯିବା ପାଇଁ ବନ୍ଧ ଦରକାର।
ରାମ ନାମ ଧରି ମୁହିଁ ହେ ଅମର ହୋଇଲି, ତଥାପି ପ୍ରଭୁଙ୍କୁ ମହାତ୍ମା ଜାଣି ନ ପାରିଲି।
ପ୍ରଭୁଙ୍କ ମହିମା ଦେଖ ଜାଣି ନ ପାରି, ପ୍ରଭୁଙ୍କ ମହିମା ଦେଖ ଜାଣି ନ ପାରି।
କହିଦେଲେ ହନୁମାନ।
ହଁ ହଁ
କହିଲେ, ହେ ଦେବଦେବ ମହାଦେବ, ରାମ ନାମ ଧରି ମୁହିଁ ସିନ୍ଧୁ ହେଲି ପାର।
ମହାଦେବ, ପାର ହେଇଥିଲି।
ମୁଁ ସିନା ରାମଙ୍କର ନାମକୁ ଧରି ସାତ ସିନ୍ଧୁ ପାର ହୋଇ ସୀତାକୁ ଠାବ କଲି।
ହଁ ହଁ ଠାବ କରିଥିଲି ମା ଜାନକୀ।
କିନ୍ତୁ ନିଜେ ରାମଚନ୍ଦ୍ର ଯିବା ପାଇଁ ସେତୁବନ୍ଧ ବାନ୍ଧିବା ରାମ ନାମ ଧରି ମୁହିଁ ଅମର ହୋଇଲି।
ହଁ ହଁ ବାନ୍ଧିଥିଲି। ହଁ ହଁ ପ୍ରଭୁଙ୍କର ମୁଁ କଥା ଜାଣିପାରିଲି ନା ନା।
ତଥାପି ପ୍ରଭୁଙ୍କର କହିପାରିବି କହିଲା ପରେ ହନୁମାନଙ୍କୁ ପଚାରିଦେଲେ ଦେବଦେବ ମହାଦେବ, ତାହେଲେ ପୃଥିବୀରେ କହିବ କିଏ?
ହଁ। ଏ କହିବା ବାଲା ଅଛି ପୁଅଟିଏ।
ହଁ ହଁ
ଆପଣ ଟିକେ ଶୀଘ୍ର କହିଦିଅନ୍ତୁ। ଆମେ ସେ ନିକଟକୁ ଯିବୁ।
କହିଲା ପରେ ହନୁମାନ କହିଲେ, ଜଣେ ପକ୍ଷୀ କହିବ।
ପକ୍ଷୀ?
ହଁ।
ପକ୍ଷୀ ଟିକେ କହିବ।
କହିଲେ, ସେ ପକ୍ଷୀ କିଏ?
କୋଉଠି ଅଛି?
କହିଲେ, କାକଭୂଷଣ୍ଡି କହିବ।
ଚାଲ।
କହିଲା ପରେ ହନୁମାନଙ୍କୁ କହିଲେ, ଆପଣ ଗୋଟେ ଗୋଟେ କାନ୍ଧାନ୍ତୁ।
ହଁ। ଧରନ୍ତୁ।
କହିଲା ପରେ ହନୁମାନ କାନ୍ଧେଇଲେ।
ହଁ ହଁ
କାନ୍ଧେଇ କାନ୍ଧେଇ କହି ପାଞ୍ଚ ଜଣ ଗଲେ, ପାଞ୍ଚ
ଜଣ ଗଲେ, ଦେଖ ପାଞ୍ଚ ଜଣ ଗଲେ।
ଭୂଷଣ୍ଡି କାକ ପାଖରେ ଉପସ୍ଥିତ ହେଲେ।
ଭୂଷଣ୍ଡି କାକ ପାଖରେ ଉପସ୍ଥିତ ହେଲେ।
ଯେତେବେଳେ କାନ୍ଧେଇ କାନ୍ଧେଇ ପାଞ୍ଚ ଜଣ ଚାଲି ଯାଇଛନ୍ତି।
ହଁ।
ଗଲା ପରେ ବାପାଙ୍କର ପାଞ୍ଚ ମନର ଦୋଷ
ସଦା ସର୍ବଦା ଭୂଷଣୀ କାକ ବସିଛି ରାରା ଭଜ।
ହଁ, ଅମନ, କୁମନ, ବିମନ, ସୁମନ, ମନ।
ମନ ପାଞ୍ଚ ମନ।
ପାଞ୍ଚ ମନ ସବୁ ଦୋଷ କଟିଗଲା।
କଟିଗଲା।
କଟିଗଲା ପରେ ଭୂଷଣ୍ଡି କାକକୁ ଦେଖିଦେଲା ପରେ ଭୂଷଣ୍ଡି କାକ କହିଲା, "ଆରେ, ଏ କଣ?"
ହଁ, ହଁ।
କହିଲା ପରେ କହିଲା, "ଆଜ୍ଞା, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
ଆତ୍ମା।
ୟାଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ ରାମ ନାମ ସଂକୀର୍ତ୍ତନ ହେଇଛି।
ସ୍ଥାପନ କରି ରାମ ନାମ ହଁ, ହଁ।
ହରିନାମ ସଂକୀର୍ତ୍ତନ ହେଇଛି। ଆମେ କେହି ହେଲେ ରାମ ନାମର ଶବ୍ଦ ଜାଣିପାରିବୁ ଦୟାକରି ଆପଣ ଟିକେ କୁହନ୍ତୁ।
ଜାଣିପାରୁନୁ। କହିଦିଅନ୍ତୁ।
ହଁ।
ଆମେ ବୁଲି ବୁଲିକି ହାଲିଆ ହେଇଗଲା।
ହାଲିଆ ହେଇଗଲେ।
ହଁ।
କହିଲା ପରେ କାକ ଭୂଷଣ୍ଡି କହିଲେ, ମୁଁ କହିପାରିବି।
ବୋଲେ ଏ ଗୋଟେ କଥା।
କହିଲେ, କାହିଁକି କହିପାରିବନି?
ହଁ।
କହିଲେ, ମୁଁ ଗୋଟାକୁ ପାଇଛି, ରା ପଦଟାକୁ ପାଇଛି, କିନ୍ତୁ ମ ଅକ୍ଷରଟାକୁ କଣ କହିଲେ?
ମକୁ ପାଇନ। କଣ କହିଲେ?
କହିଲେ, ରା ପଦ କହି ମୁନି ହେ ଅମର ହୋଇଲି, ମ ଅକ୍ଷରକୁ କୋଠ ଭଣ୍ଡାରେ ରଖିଲି।
ଅକ୍ଷରକୁ କୋଠ ଭଣ୍ଡାରେ ରଖେ, ଅକ୍ଷରକୁ କୋଠ ଭଣ୍ଡାରେ ରଖେ।
କାକ ଭୂଷଣ୍ଡି କହିଲେ, ରା ପଦ କହି ମୁଇଁ ଅମର ହୋଇଲି।
ହଁ, ହଁ।
ଆମେ କହୁଛେ କାକ ସିନା କା କା ରାବ ଦଉଛି ବୋଲି।
ନା।
କିନ୍ତୁ ସେ ରା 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 ସଦା ସର୍ବଦା।
ଏହିପରି ରା ରା ହୋଇ ମୁଁ ଚାରି ଜାଗାରେ ଅମର ହେଇକି ଅଛି।
ହଁ, ହଁ, ହଁ।
କିନ୍ତୁ ମାକୁ ମୁଁ ଚିହ୍ନି ପାରିଲି।
ମଟାକୁ ନେଇ କୋଠ ଭଣ୍ଡାରେ ରଖିଛି।
କୋଠ ଭଣ୍ଡାର ଅଛି।
କହିଲା ପରେ ହନୁମାନ କହିଲା, ଆଚ୍ଛା, କୋଠ ଭଣ୍ଡାର ଚାବି ରଖିଛି?
ଚାବି କିଏ ରଖ?
କହିଲେ, ଭଗବାନ ବିଷ୍ଣୁ ରଖିଛନ୍ତି।
ରଖିଛନ୍ତି।
ଏହିପରି କହିଲା ପରେ କାକ ଭୂଷଣ୍ଡି କହିଲେ, ଆପଣ ଗୋଟେ କାନ୍ଧନ୍ତୁ।
ହଁ। ଧରନ୍ତୁ।
କାନ୍ଧେଇ କାନ୍ଧେଇ ତହିଁ ଛଅ ଜଣ ଗଲେ।
କାନ୍ଧେଇ କାନ୍ଧେଇ ତହୁଁ ଛଅ ଜଣ ଗଲେ।
ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ।
ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ।
ଯେତେବେଳେ କାନ୍ଧେଇ କାନ୍ଧେଇ ଛଅ ଜଣ ଚାଲି ଯାଇଛନ୍ତି ବୈକୁଣ୍ଠପୁରରେ ପ୍ରବେଶ ହୋଇଗଲେ।
ବୈକୁଣ୍ଠପୁରକୁ, ହଁ।
ବାପାଙ୍କର ଯୋଉ ଷଢ଼ ରିପୁ ଥିଲା, ସେ ସବୁ କଟିଗଲା।
ଷଢ଼ ରିପୁ।
ଠିକ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ମାତ୍ସର୍ଯ୍ୟ।
ଏହିପରି ଛଅ ଜଣ
ଛଅ ଗୁଣ ଥିଲା, ହଁ।
ସବୁ ଦୋଷ କଟିଗଲା ପରେ ବାପାଙ୍କର ପ୍ରେତାତ୍ମା ଉଲ୍ଲାସ ହୋଇ ଉଠିଲେ।
ଆନନ୍ଦିତ ହେଇଗଲା।
ଆନନ୍ଦିତ ହୋଇଗଲା ପରେ
ପ୍ରଭୁଙ୍କର ନିକଟରେ ପହଞ୍ଚିଲା ପଡ଼ିଲା ପରେ ଆଉ ମତେ କିଏ ପକେଇ ପାରିବେ?
ହଁ। ଭଗବାନ ବିଷ୍ଣୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
କହିଲେ, ଆରେ କାକଭୂଷଣ୍ଡି, ବୀର ବଜରଙ୍ଗ ବାଲି ହନୁମାନ, ଦେବଦେବ ମହାଦେବ, ବ୍ରହ୍ମଦେବ, ଚିତ୍ରକୂଟ, ଯମରାଜ, ଏ କଣ ସବୁ ଆସି ପ୍ରବେଶ ହେଇଛ?
ହଁ ହଁ ବ୍ରହ୍ମଦେବ, ହଁ। ହଁ। ଯମରାଜା। ଆଚ୍ଛା।
କହିଲେ, ଆଜ୍ଞା, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
ଆତ୍ମା।
ୟାଙ୍କର ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ସଂକୀର୍ତ୍ତନ ହେଇଛି।
ସ୍ଥାପନ କରି ହଁ ହଁ ହେଇଛି।
ଭାଗବତ କଥା ହେଇଛି। ରାମ ନାମ ଶବ୍ଦ ହେଇଛି।
ହେଇଛି।
କିନ୍ତୁ ଏ ବୁଢା ଆମକୁ ଯେତିକି ହଇରାଣ କଲାଣି, ରାମ ନାମର ଯଦି କିଛି ଓଜନ ନାହିଁ, ତାହେଲେ କୁହନ୍ତୁ, ଏ ବୁଢାକୁ ନେଇ ନରକରେ ପକାଇ ଏହିପରି କହିଲା ପରେ ଭଗବାନ ବିଷ୍ଣୁ ହସିଦେଲେ।
ବୁଲେଇ ବୁଲେଇ ନରକରେ ପକେଇଦେବି। ବିଷ୍ଣୁ କଣ କହିଲେ? ହଁ ହଁ
କହିଲେ, ଆରେ ବାଚାଳ ଦଳ, ଯିଏ ବୈକୁଣ୍ଠପୁରକୁ ଆସିଛି ସେ କଣ ଆଉ ନରକକୁ ଯିବ?
ଆଉ?
ଖୋଲି ଦିଅ।
ହଁ।
ଖୋଲି ଦିଅ ସେ ପୁଟୁଳି।
ଖୋଲି।